ଗୋଟେ ସେକେଣ୍ଡ ବର୍ଷା ପବନରେ କେମିତି ଅବସ୍ଥା! କୁଆଡ଼ୁ ଥିଲା ପବନ ବର୍ଷା ବୋଉଲୋ, ତା କାନ୍ଥରୁ ପୁରା ଉପୁଡ଼େଇ ଦେଲା। ତ ଭୟଙ୍କର ବର୍ଷା ହେଉଛି, ଯେଉଁଟା କିଛି ଦେଖାଯାଉନି। ସାଉଣ୍ଡ ଜାଣିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ, ତ ଛୁଟି ଦିନ। ତ ସକାଳୁ ସକାଳୁ ମୁଁ ଟିକେ ମେହେନ୍ଦି ଲଗେଇ ଦେଇଛି। ଆଉ ଦେଖନ୍ତୁ, ଆଉ ଟିକେ ବଳିଗଲା ବଢ଼ିଆ ସାରେ। କ'ଣ କହିଲେ, ପୁରା କଲର୍ଟା ହେବ ଏଥରକ। ପୁରା ହାତ ପୁରା ରେଡ଼୍ ହେଇଯାଇଛି। ମୁଁ କ'ଣ କରେ କହିଲେ, ସବୁବେଳେ ଯେଉଁଦିନ ଗୋଳାଏ ନା, ତା ନେକ୍ସଟ ଡେ ମୁଁ ଲଗେଇ ଦିଏ, ମାନେ ରାତିରେ ଗୋଳେଇ ଦିଏ, ସକାଳେ ଲଗେଇ ଦିଏ। ତ ଏଥର କ'ଣ କହିଲେ, ମୁଁ ଟିକେ ଗୋଟେ ଦିନ ଛାଡ଼ି ଦେଇଥିଲି, ତ ବୋଧେ ବେଶୀ କଲର୍ ହେଇଯିବ। ଆଉ ତ କାଲି ଆକ୍ଚୁଆଲି ସାଟର୍ଡେ ଥିଲା, କାଲି ମୋତେ ମେହେନ୍ଦି ଲଗେଇବାର ଥିଲା, କିନ୍ତୁ ଆମକୁ ନା ଟିକେ ଯିବାର ଥିଲା ଗୋଟେ କାମରେ, ତ ଆଉ ମେହେନ୍ଦିକୁ ଲଗେଇ ପାଇଲିନି। ମୁଁ ଫ୍ରାଇଡେ ଦିନ ରାତିରୁ ହିଁ ଗୋଳେଇ ଦେଇଥିଲି। କାଲି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଏତେ ଜୋରେ ବର୍ଷା ହେଉଥିଲା। ଆଜି ଚାଲନ୍ତୁ ଦେଖିବି କେତେ ଜୋରେ ଖରା ହେଉଛି। ତ ସକାଳୁ ସକାଳୁ ଦେଖାଉଛି, ଚାଲନ୍ତୁ କେତେ ଖରା। ତ ଏଇଟା ଦେଖନ୍ତୁ ଲିଭିଂ ରୁମ୍ର ବାଲକୋନି। ଏତେ ଖରା ଯେ ମୋତେ କିଛି ଦେଖାଯାଉନି ସକାଳୁ ସକାଳୁ, କିନ୍ତୁ ଖରା ସାଙ୍ଗରେ ପବନ ବି ଦେଉଛି। ଆଉ ଆମ ଏରିଆ ତ ପୁରା ଖୋଲା ଏରିଆ ଯେହେତୁ ବେଶୀ ଜୋରେ ପବନ ବର୍ଷା ହୁଏ। ଆଉ ମୁଁ ସେପଟ ବାଲକୋନି ଯାଇକି ବି ଆପଣମାନଙ୍କୁ ଦେଖେଇବି କ'ଣ ଅବସ୍ଥା ହେଇଛି ସକାଳର। ତ ଏଇଟା ହେଉଛି ଆମର କିଡ୍ସ ରୁମ୍ର ବାଲକୋନି। ଆଉ ଏଇଠି ତ ଆପଣମାନେ ଦେଖିପାରୁଛନ୍ତି ପୁରା ଖୋଲା ଜାଗାଟା। ଯେହେତୁ ପୁରା ଖୋଲା ଜାଗା ଆଉ ପୁରା ଜଙ୍ଗଲ ଭିତରେ, ସେପଟ ଦେଖନ୍ତୁ ପୁରା ଜଙ୍ଗଲ, ତୁରହଲି ଫରେଷ୍ଟ। ତ ଜଙ୍ଗଲ ଭିତରେ ସେଇଥିପାଇଁକା ବହୁତ ଜୋରେ ପବନ ବର୍ଷା ହୁଏ। ଆଉ ଏମିତି ପବନ, ସେଇ ନଡ଼ିଆ ଗଛରୁ ମୋତେ ଭୂତ ସାଉଣ୍ଡ ଶୁଭୁଥିଲା, ପୁରା ଘଁ ଘଁ ସାଉଣ୍ଡ ହେଉଥିଲା। ତ ମାନେ ଭାବନ୍ତୁ ପବନର କେତେ ଜୋରେ ହେଇଥିବ। ଏଇ ୱାଲ୍ରେ ଆମର ହେଇଥିଲା ଫିଟିଂ, ଏଇଟା ଇଏ ପୁରା ତାଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇ ୱାଲ୍ଟାରେ ଆମେ ଲଗେଇଥିଲୁ ଆଉ ଆ ଭିତରେ ଏମିତି ଲଗେଇଥିଲୁ, ଧୂଳି କେତେ ହେଇଯାଇଛି। ତା ଭିତରେ ଯାହା ବି ସବୁ ଥିଲା ସବୁ ପଡ଼ିଛି ଏଠି ସେଠି ହେଇକି। ଇଏ ବି ପୁରା ତଳ କ'ଣ କହିଲେ ପୁରା ପାଣି ଫୁଲ୍ ହେଇକି ବାଲି ହେଇଯାଇଥିଲା। ସକାଳୁ ଟିକେ ଶୁଖି ଯାଇଛି। ଏସବୁ କ୍ଲିନିଂ ଏଇଠି ଆମର ଡ୍ୟାମେଜ୍ ହେଇଯାଇଛି। ଭାଗ୍ୟ ଭଲ ବେଶୀ କିଛି ହେଇନି ତଥାପି। ତ ଏଇ ଜାଗାଟା ରୁ କାଢ଼ିଦେଲା ପରେ ଏଇ ଯେଉଁ ଜାଗାଟା ଟିକେ ଅଧିକା ହେଇଯିବ, ଏଇଠି ଆମେ ଝୁଲା ଲଗେଇବା। ଫାଇନାଲି ଝୁଲା ବି ଉଡ଼ିକି ପଳେଇବ ଲାଗୁଛି। ତ ଏତେ ଖରା ହେଉଛି, ବିଚରା ସେ ଘୋଡ଼ା ଛୁଆଟା କେମିତି ତଳେ ଶୋଇଛି। ତାଙ୍କ ପାଇଁକା ଘର ହେଇଛି, ଦେଖନ୍ତୁ ଯେଉଁ ଦୂରରୁ ଦେଖାଯାଉଛି ନା, ଏଇଟା ତାଙ୍କ ଘର। ସେମାନେ ରେଷ୍ଟ କରନ୍ତି, ତଥାପି ବି ଚରିବାକୁ ଆସିବେ। ତ ପୁଅ କେମିତି ଶୋଇଛି। ଭାଗ୍ୟ ଭଲ ଏଇଟା ଆମେ କଭର୍ କରିଥିଲୁ ବୋଲିକା ୱାସିଂ ମେସିନ୍ ପୁରା ଭଲ ଅଛି, ନହେଲେ ପୁରା ଜୀବନ ଛାଡ଼ି ଦେଇଥାନ୍ତା। ଏତେ କଷ୍ଟଲି ୱାସିଂ ମେସିନ୍ ନୂଆଟା। ଦେଖନ୍ତୁ, ୱାସିଂ ମେସିନ୍ର କିଛି ହେଇନି। ଏଗୁଡ଼ା ସବୁ କେତେ ଡଷ୍ଟ ହେଇଯାଇଛି, ସବୁ ସଫା କରିବାକୁ ପଡ଼ିବ। ଚାଲନ୍ତୁ ଦେଖେଇବି ଏବେ ଏଇଟା ଆମେ ଏବେ କେଉଁଠି ଫିଟିଂ କରିବା। ଆଉ ତ ସଣ୍ଡେ, କେହି କାର୍ପେଣ୍ଟର ମିଳିବେନି, ଦେଖିବା କେବେ କରିବା। ଆଉ ତ ୟୁଟିଲିଟିକୁ ଚାଲନ୍ତୁ। ଟିଣିଂ, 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 ଟିଣିଂ। ତ ଆସିଗଲୁ ଆମେ ୟୁଟିଲିଟିକୁ। ୟୁଟିଲିଟିରେ ବି ଏଇ ଯେଉଁ ପୋଇ ଗଛଟା ନୂଆ ହେଇଥିଲା, ଏଇଟା ବି ପୁରା କ'ଣ କହିଲେ ଓଲଟି ଯାଇଥିଲା, ପୁରା ଶୋଇ ଯାଇଥିଲା। ପାଳଙ୍ଗ ଗଛ ବି ପୁରା ଶୋଇଯାଇଛି। ହଁ, ଆପଣମାନଙ୍କୁ କହୁଥିଲି ନା, ଏଇଠି ଆମେ ଯେଉଁ ବକ୍ସଟା କରିଛୁ, ଆ ସାଇଡ଼ରେ ଜାଗା ଅଛି, ଏଇଠି ଭାବୁଛି ଲଗେଇଦେବା। ସାଇଡ଼ରେ କାଫି ଜାଗା ଅଛି, ଏଇଠି ଲଗେଇଦେବା। ନହେଲେ ଏପଟେ ବି ଜାଗା ଅଛି, ଏଠି ବି ନହେଲେ ଲଗେଇଦେବା। ତ ଏଇ ଦୁଇଟା ଜାଗା ଭିତରୁ କେଉଁଠି ଲଗେଇବା ଆଉ, କିନ୍ତୁ ୟୁଟିଲିଟିରେ ହିଁ ଏଥରକ ଲଗା ହେବ, ଆଉ ସେପଟ ବାଲକୋନି ଲଗା ହେବନି। ଓକେ।
ତ ଗାଇସ୍, ମୁଁ ବ୍ରେକଫାଷ୍ଟ ଖାଇବା ପୂର୍ବରୁ ସବୁବେଳେ ଗରମ ପାଣି ପିଏ, ନହେଲେ ଜିରା ୱାଟର ପିଏ, ନହେଲେ କ'ଣ କହିଲେ ଆପଣମାନଙ୍କ ସାଙ୍ଗରେ କେତେ ଗୁଡ଼ାଏ ତ ସେୟାର କରିଛି ସବୁ ୱେଟ୍ ଲସ୍ ଡ୍ରିଙ୍କସ୍। ତ ଏବେ ମୁଁ ପିଉଛି ଜିରା ୱାଟର। ତ ଦେଖନ୍ତୁ, ଜିରା ୱାଟର ଏଇଟା ବହୁତ ହି ବଢ଼ିଆ ୱେଟ୍ ଲସ୍ କରିବା ପାଇଁ, ଗ୍ୟାସ୍ ନ ହେବା ପାଇଁକା। ତ ଆକୁ ପିଇ ସାରିଲା ପରେ ବ୍ରେକଫାଷ୍ଟ କରିବି। ମୁହଁ ବି କେତେ ଗ୍ଲୋ କରୁଛି ନା? କିଛି ବି ଲଗେଇନି ମୁହଁରେ, ତ ଖାଲି ପାଣିରେ ମୁହଁଟା ଧୋଇ ଦେଇଛି। ଆଉ ଆଜି ତ ଡେରିରେ ଗାଧୁଆ ହେବ, ରୋଷେଇବାସ ନାହିଁ, କିଛି ନାହିଁ। ଆଉ ତ ଚାଲନ୍ତୁ, ବ୍ରେକଫାଷ୍ଟ ପାଇଁକା ଅପେକ୍ଷା କରିବା। ଆଉ ଗରମା ଗରମ ପରାଠା ଆମର ଆସିଯାଇଛି। ଆଜି କିଛି ବ୍ରେକଫାଷ୍ଟ ବନେଇବା ଇଚ୍ଛା ହେଲାନି, ସେଥିପାଇଁ କିଣା ହେଇକି ଆସିଛି।
ଆଜି ମ୍ୟାଡମକୁ ରେଷ୍ଟ ଆଜି ଟିକେ।
ବହୁତ ଗରମ ହେଉଛି, ତ ମୋତେ କିଚେନ୍ ରୁମ୍ରେ କାମ କରିବା ଇଚ୍ଛା ହେଉନି, ସେଥିପାଇଁକା ଆଜି କିଣା ହେଇକି ଆସିଛି। ଆଉ ତ ଦହି ଦେଇନି, ଏଇଟା ଗୋଟେ କ'ଣ ଚଟଣି ଭଳିଆ ଦେଇଛି, ସେଥିପାଇଁ ଆମର ଘରର ଦହି।
ଗୋଟେ ଚଟଣି ଦେଇଛି ଗୋଟେ।
ଗୋଟେ ରାଗ ଚଟଣି ନା?
ରାଗ ଭଳିଆ ଦେଖାଯାଉଛି, ଚାଖିଲେ ଜଣା ପଡ଼ିବ। ଆଉ ଚାରିଟା ଭେରାଇଟି ପରାଠା, ଚାରିଟା ଡିଫରେଣ୍ଟ ଟାଇପ୍ସର ପରାଠା ଅଛି। ସୋ ଏଇଟା ହେଲା ଆଲୁ ମେଥି, ଏଇଟା ହେଲା ଆଲୁ ମେଥି ପରାଠା, ଏଇଟା ହେଲା
କାଟି ରଖ, ସେଥିପାଇଁ ପ୍ଲେଟ୍ ରଖିଲି।
ଗରମ ଅଛି ନା?
ହୁଁ, ବହୁତ ଗରମ ଅଛି, ସିଧା ରଖ।
ଏମିତି।
ତ ହଁ, ଏଇଟା ହଉଛି ଆଲୁ ମେଥି ପରାଠା। ପରାଠାର ସାଇଜ ବି ବହୁତ ବଢିଆ ବଡ ଅଛି।
ଅଛି, ମୋଟା, ଭଲ ଷ୍ଟଫିଂ ବି ଅଛି।
ନେକ୍ସଟ ଏଇଟା କ'ଣ? ଆଲୁ ପରାଠା।
ଏଇଟା ଆଲୁ ପରାଠା ଭଳିଆ ଲାଗୁଛି, ଆଲୁ ପରାଠା ହେଇଥିବ।
ଆଲୁ ପରାଠା।
ଏଇଟା ହେଲା ମିକ୍ସ ପନିର ପରାଠା, ପନିର ଡିଫରେଣ୍ଟ ଭେଜିଟେବଲ୍ ସବୁ ମିକ୍ସ ହେଇଥିବ।
ବହୁତ ଗରମ ଅଛି। ଆଉ ଏଇଟା କୋଉଥିରୁ ଅର୍ଡର କରିଥିଲେ?
ଏଇଟା ହେଲା ଓନିଅନ ଆଲୁ ପରାଠା।
ଏଇଟା ଏଇଠି ଥା, ଓନିଅନ ଆଲୁ ପରାଠା। ତ ଚାରିଟା ଭେରାଇଟି ପରାଠା ଅଛି ଆମର।
ଭଲ ସାଇଜ ଦେଇଛି, ଭଲ ସାଇଜ, ଭଲ ଷ୍ଟଫିଂ ବି ଅଛି।
ଦହି ଚଟଣି କେତେ ପଡ଼ିଲା?
ଟୋଟାଲ ଇଚ୍ ପରାଠାକୁ ହେଲା 40 ଟଙ୍କା।
କୋଉଠୁ?
ରୁଚି ପଞ୍ଜାବୀ ପରାଠା।
ଓକେ, ଜୋରେ ଭୋକ ଲାଗିଲାଣି ଗାଇସ୍, ତ ଆମେ ଏବେ ଖାଇବୁ, ତ ଚାଲନ୍ତୁ।
ବାଏ।
ଚନ୍ଦ୍ରକଲା ଏଇଠି ଘର ବାଲକୋନି ବାହାର ସବୁ ସଫାସଫି କରୁଛନ୍ତି। ମଝିରେ ମଝିରେ ମୁଁ କହେ କି ଆମର ଯୋଉ ଅଛି ନା ଲିକ୍ୱିଡ, ତାକୁ ପକେଇକି ଭଲ ଭାବେ ଟିକେ ଫ୍ଲୋର ଗୁଡାକ ଘଷି ଦେ। କାହିଁକି କହିଲେ ଯୋଉ ସାଇଡ୍ ଗୁଡା ଦେଖୁଛନ୍ତି ନା, ସେଟା ସବୁ ଜମିଯାଏ ମଳି ଆଉ ଚିକଟା ହେଇଯାଏ। ତ ସେଥିପାଇଁ ଏମିତି ସବୁ କ୍ଲିନିଂ ଚାଲିଛି। ଆଜି ଲଞ୍ଚରେ ଅଭିଷେକ ଆଣିଛନ୍ତି ହାଇଦ୍ରାବାଦ ବିରିୟାନୀ। ଆଉ ଯେମିତି ଆପଣମାନଙ୍କୁ କହୁଥିଲି କି ଅଭିଷେକ ମୋତେ ଆଜି ଛୁଟି ଦେଇ ଦେଇଛନ୍ତି ରୋଷେଇରୁ, ତ ଆଜି ପୁରା ଗୋଟେ ଦିନ ବାହାରୁ ଖିଆ ହବ ଆଉ କାଲିଠୁ ଡାଇଟିଂ ଷ୍ଟାର୍ଟ ହବ। ତ ଚାଲନ୍ତୁ, ହାଇଦ୍ରାବାଦ ବିରିୟାନୀ ଏନ୍ଜୟ କରିବା। ସଫିସିଏଣ୍ଟ କ୍ୱାଣ୍ଟିଟିର ବିରିୟାନୀ ଥାଏ ଆଉ ହାଇଦ୍ରାବାଦ ବିରିୟାନୀ ତ ବହୁତ ହି ଟେଷ୍ଟି ଲାଗେ। ଅଭିଷେକଙ୍କର ଫେଭରେଟ୍ ବିରିୟାନୀ, ତ ଯେତେବେଳେ ଲଞ୍ଚରେ କିଛି ଖାଇବାକୁ ଇଚ୍ଛା ହୁଏ, ସେ କୁହନ୍ତି ବିରିୟାନୀ ନେଇ ଆସିବା। ମୋତେ ଏତେ ବିରିୟାନୀ ପସନ୍ଦ ନଥିଲା, କିନ୍ତୁ ଅଭିଷେକଙ୍କ ସାଙ୍ଗେ ଖାଇ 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 ମୋତେ ବି ଏବେ ଟିକେ ଭଲ ଲାଗିଲାଣି। ଆଉ ନାଟି ଷ୍ଟାଇଲ ବିରିୟାନୀ ବି ବହୁତ ବଢ଼ିଆ ଲାଗେ। ଆଉ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭୃସଙ୍ଗ ପତ୍ରକୁ ମୁଁ ଧୋଇକି ଏଇଠି ପେପରରେ ଖରାରେ ଟିକେ ଶୁଖେଇ ଦେଇଥିଲି ଆଉ ଭଲସେ ଶୁଖି ଯାଇଛି। ଶୁଖିଗଲା ପରେ ଆପଣମାନେ ଏମିତି ଜିପଲକ୍ ପାଉଚ୍ ଆସୁଛି କି ବକ୍ସରେ ଏମିତି ପୂରେଇକି ଷ୍ଟୋର୍ କରିକି ଫ୍ରିଜରେ ରଖିଦେବେ, ବହୁତ ଦିନ ଯିବ। ମୋର ପୁରା ଶୁଖି ଯାଇଛି। ଆକୁ ପୁରା ଶୁଖେଇକି ଆପଣ ପାଉଡ଼ର କରିକି ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ।
ଚୁଟି ପାଇଁ ବହୁତ ଭଲ।
ଇଏ ଏବେ ଫ୍ରିଜରେ ରହିବ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, 6ଟା ହିଁ ବାଜିନି ଆଉ ମୁଁ ମୋର ସବୁ ଘଡ଼ିରେ 15 ମିନିଟ୍ ଫାଷ୍ଟ ରଖେ। ତ ବର୍ଷା ପ୍ରବଳ ହେଉଛି ଆଉ ଅନ୍ଧାର ବି ବାହାର ହେଇଗଲାଣି, ସେଥିପାଇଁକା କ'ଣ କହିଲି, ମୁଁ ଆଜି 5:30 ବେଳୁ ସନ୍ଧ୍ୟା ଦେଇ ଦେଇଛି। ତ ଏବେ ବୋଧେ 2-3 ଦିନ ଏମିତି ବର୍ଷା ଲାଗି ରହିବ। ପୁରା ଘଡ଼ଘଡ଼ି ବିଜୁଳି ଜୋରେ ମାରୁଛି। ତ ମୋର ସନ୍ଧ୍ୟା ଦିଆ ସରିଛି 5:30 ବେଳୁ। ପୁରା କେମିତି ଅନ୍ଧାର ଦେଖନ୍ତୁ, ସାଉଣ୍ଡ ଶୁଣୁଛନ୍ତି, କେତେ ଜୋରେ ବର୍ଷା। ଆଜି ହେଉଛି ତ ମେ 1, ଲେବର ଡେ, ଭିଣେଇ ମୋ ଜିଜୁଙ୍କର ବାର୍ଥଡେ। ତ ହାପି ବାର୍ଥଡେ ଜିଜୁ। ତ ଅପା, ଗୁନଗୁନ ଆଉ ଜିଜୁଙ୍କର ତିନି ଜଣଙ୍କର ହିଁ ମେରେ ତାଙ୍କର ଜନ୍ମ। ମେ 1ରେ ଜିଜୁଙ୍କର, ତାପରେ ମେ 8ରେ ହେଉଛି ଗୁନଗୁନର। ସେଇଦିନ ନା ମଦର୍ସ ଡେ ବି ପଡୁଛି, ସଣ୍ଡେ ପଡୁଛି। ଆଉ ମେ 28ରେ ଅପାର। ତ ବାପା, ମା, ଝିଅ ତିନି ଜଣଙ୍କର ମେରେ।
Birthday to you. Happy birthday to you. Happy birthday to Papa. Uncle. Happy birthday to you.
Wow, happy birthday. Ah, very good. ହଁ, ବାବାଙ୍କୁ ଖୋଇଦେ। ହଁ।
ବଢ଼ିଆ ଲାଗୁଛି କିନ୍ତୁ ବର୍ଷା ହେଉଛି, ପୁରା ସୁଲସୁଲିଆ ପବନ ଦଉଛି। ବେଶୀ ଜୋରେ ବର୍ଷା ନ ହଉ, କାଲି ବହୁତ ହେଇଯାଇଛି। ମସ୍ତ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି, ବଢ଼ିଆ ଲାଗୁଛି। ବିଜୁଳି, ଆହୁରି ଜୋରେ ବର୍ଷା ହବ, ପୁରା ଅନ୍ଧାର କରିକି ଆସିଲାଣି, ଘୋଟିକି ଆସିଲାଣି।
ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବାକୁ, ତ ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇବା। ବର୍ଷା ପାଗରେ ବି ଆଇସ୍କ୍ରିମ୍ ଖାଇବାକୁ ବଢ଼ିଆ ଲାଗେ। ତ ଏଇଟା ଗୋଟେ ଅଛି ଓମ୍ର ସବୁ କୁନି କୁନି ମିନି ମିନି ଚକୋବାର। ଏଇଟା ଓମ୍ର ଫେଭରେଟ୍ ସ୍ୟାଣ୍ଡୱିଚ୍ ଆଇସ୍କ୍ରିମ୍। ଏଇଟା ତ ବଢ଼ିଆ ଲାଗେ। ଲେମନ୍ ଆର ବଢ଼ିଆ ବଢ଼ିଆ ଫ୍ଲେଭର ସବୁ ଆସୁଛି, ମ୍ୟାଙ୍ଗୋ, ଲେମନ୍। ତ ସ୍ପେଶିଆଲି ଲେମନ୍ଟା ବେଶୀ ଭଲ ଲାଗେ। ଆଉ ମୁଁ ଖାଇବି ଏବେ ରାବଡ଼ି କୁଲଫି, ଡ୍ରାଏ ଫ୍ରୁଟ୍ସ ରାବଡ଼ି କୁଲଫି। ବହୁତ ଏଇଟା ୟମି ଲାଗେ। Wow, almonds.
ବିଜୁଳି ମାରୁଛି ଆଉ ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା କୁଲଫି ବି ଖିଆ ହଉଛି। ନା ଅଭିଷେକ ନା ଏତେ ଗୁଡ଼ାଏ ଆଇସ୍କ୍ରିମ୍ ଆଣିଥିଲେ, ହଁ, ଗରମ ହଉଥିଲା ବୋଲି ଏତେ ଗୁଡ଼ାଏ ଆଇସ୍କ୍ରିମ୍ ଆଣିଥିଲେ, କିନ୍ତୁ ଥଣ୍ଡା ପାଗରେ ବି ଗୋଟେ ଖାଇବାର ଅଲଗା ମଜା। ବର୍ଷାକାଳୀନ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ବର୍ଷା ହେଉଛି, ସୁଲସୁଲିଆ ପବନ ଦଉଛି ଆଉ ଏମିତି ପାଗରେ ଗରମା ଗରମ କ'ଣ ଛାଣିବା, ଖାଇବା ଭଲ ଲାଗିବ। ଏ ଦେଖନ୍ତୁ, ପାଣି ଏତିକି ପର୍ଯ୍ୟନ୍ତ ଆସିଗଲା। ମୁଁ କହୁଥିଲି ନା, ଟିକେ ଜୋରେ ବର୍ଷା ହେଲା ମାନେ ପୁରା ଏମିତି ପାଣି ପୁରା ଆସିଯିବ। ଆମର ବି ଆସିଯିବ। ବଢ଼ିଆ ସୁଲସୁଲିଆ ପବନ ଦେଉଛି, କିନ୍ତୁ ଅଭିଷେକ ପାଟି କରିବେ, ମୋବାଇଲରେ ତୋର ପାଣି ପଶିଯିବ, ଏତିକି ଆଉ ଭିଡ଼ିଓ କରନି। ଓ, ବହୁତ ଜୋରେ ଥଣ୍ଡା ପବନ ଦଉଛି। ଟଙ୍ଗ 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 ଟଙ୍ଗ।
ଏତେ ପୋଡ଼ି ଦେଇଛି।
ଏମିତି କଲରଟା ଏମିତି ଦେଖାଯାଉଛି ନା?
ସେ ଯୋଉ ସସ୍
ନା, ଖାଲି ଏଇ ୟାକୁ ଦେଇଛି। ସେଇଟା ଆକ୍ଚୁଆଲି ହିଁ ମାନେ ଭଲ ଲାଗେ ଯୋଉ ତାର।
ତାର 10th anniversary ଆସୁଛି ଏଇ ଫେବୃଆରୀ 12ରେ।
ଓକେ।
ସେ କାଲି ଏମିତି କଣ ପ୍ଲାନ୍ ଭାବୁଥିଲା ଏମିତି ସବୁ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Till then, bye, take care, stay healthy, stay fit, stay home.